ବାଲିଗୁଡା ଉପଖଣ୍ଡର କୋଟଗଡ 10ଟି ରିଲିଫ କେନ୍ଦ୍ର, ତୁମୁଡିବନ୍ଧଠାରେ 10ଟି, ବାଲିଗୁଡାରେ 9ଟି ଏବଂ କନୁଆଗାଁଠାରେ 8ଟି ରିଲିଫ କେନ୍ଦ୍ର କରାଯାଇଛି।
ପାଖାପାଖି 10,000 ଲୋକ ଙ୍କ ପାଇଁ ରିଲିଫ ବ୍ୟବସ୍ଥା କରାଯାଉଛି। ବାଲିଗୁଡାଠାରେ ଏକ ଓଡ୍ରାଫ ଟିମ୍ ସଜାଗ ରହିଛନ୍ତି। ଆବଶ୍ୟକ ଅନୁସାରେ ଦଳକୁ ବିଭାଗ କରି ବିଭିନ୍ନ ସ୍ଥାନକୁ ପଠାଯିବ। ଓଡ୍ରାଫ ଟିମ୍ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସାଇକ୍ଲୋନ୍ ଗୁଲାବକୁ ନେଇ କନ୍ଧମାଳ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ଯଦି କହିବା, କନ୍ଧମାଳ ଜିଲ୍ଲାରେ ସମସ୍ତ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ନେଇ କନ୍ଧମାଳ ଜିଲ୍ଲାପାଳ ମଧ୍ୟ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଜାରି କରିଥିଲେ ଏବଂ କୋଟଗଡ଼ ଅଞ୍ଚଳରେ 10ଟି ରିଲିଫ ସେଣ୍ଟର ଖୋଲାଯାଇଥିବା ବେଳେ ତୁମୁଡ଼ିବନ୍ଧ ଅଞ୍ଚଳରେ 10ଟି ଖୋଲାଯାଇଛି ଏବଂ ବାଲିଗୁଡ଼ା ଉପଖଣ୍ଡ ଯେଉଁ ବାଲିଗୁଡ଼ା ବ୍ଲକ ପକ୍ଷରୁ ମଧ୍ୟ 8ଟି ଜାଗାରେ ମଧ୍ୟ ରିଲିଫ କେନ୍ଦ୍ର ଖୋଲାଯାଇଛି ଏବଂ ନୂଆଗାଁଠାରେ ମଧ୍ୟ ପାଖାପାଖି 8ଟି ରିଲିଫ କେନ୍ଦ୍ର ଖୋଲାଯାଇଛି। ପାଖାପାଖି 10,000 ଲୋକଙ୍କୁ ଯେଉଁ ରିଲିଫ କେନ୍ଦ୍ର ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ ଅନ୍ୟ ଏକ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଓଡ୍ରାଫ ଟିମ୍ ମଧ୍ୟ ଆସିକି ବାଲିଗୁଡ଼ାରେ ପହଞ୍ଚନ୍ତି, ତାଙ୍କୁ ପଚାରିବୁ ଯେ ଆମେ ବର୍ତ୍ତମାନ ସେଇ ଓଡ୍ରାଫ ଟିମ୍ ପାଖରେ ଅଛୁ, ତାଙ୍କର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ ସେମାନେ ସଜାଗ ରହିଛନ୍ତି। ଯେହେତୁ ଗୁଲାବର ଯେଉଁ ପବନର ବେଗ ରହିବ, ଯେଉଁ କନ୍ଧମାଳ ଅଞ୍ଚଳ ଯେଉଁ ରେଡ୍ ୱାର୍ଣ୍ଣିଂ ରହିଛି, ବିଭିନ୍ନ ଅଞ୍ଚଳରେ ବର୍ଷା ମଧ୍ୟ ବହୁତ ଜୋରରେ ଜାରି ରହିବ ବୋଲି ଜଣାପଡ଼ୁଛି। ତେବେ ଆମେ ପଚାରିବୁ ଯେ ସେମାନେ କିଭଳି ଭାବରେ ସଜାଗ ରହିଛନ୍ତି, ଯେଉଁ ଓଡ୍ରାଫ ଟିମ୍ ଆସିକି ବାଲିଗୁଡ଼ାରେ ପହଞ୍ଚନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଜି ନ୍ୟୁଜ୍କୁ। କ'ଣ କହିବେ ଆପଣ ସାର୍, କିଭଳି ସଜାଗ ରହିଛନ୍ତି, କେତେବେଳେ ପହଞ୍ଚିଛନ୍ତି ଏବଂ ଆପଣଙ୍କ ପ୍ରଶାସନ ପକ୍ଷରୁ କେଉଁଭଳି ସବୁ ଅର୍ଡ଼ର କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଆମେ SRC ଠୁ ଅର୍ଡ଼ର ପାଇକି ବହୁତ ଓଡ୍ରାଫ ଟିମ୍ ଆଇଲୁ ଫୁଲବାଣୀକି। ଏମର୍ଜେନ୍ସି ଅଫିସରଙ୍କୁ ରିପୋର୍ଟ କରିକି ସେ ଆମକୁ ରେଫର କରିଦେଲେ BDO ବାଲିଗୁଡ଼ାକୁ ରିପୋର୍ଟ କରିବା ପାଇଁ। ଆମେ ଆସିଛୁ ପୁରା, ଆମେ ପୁରା ସଜାଗରେ ଆସିଛୁ, ସବୁ ସାମାନ ଧରିକିରି ପରିସ୍ଥିତିର ମୁକାବିଲା ଯେମିତି ସୁବିଧା ହେବ ଆମକୁ ସେଇ ଅନୁସାରେ ଆମେ ଇଭାକୁଏଟ୍ କରିକି ସୁରକ୍ଷିତ ଜାଗାରେ ଆଣିକିରି ଆମେ ଭିକ୍ଟିମ୍ମାନଙ୍କୁ ନେଇକି ଆସିବୁ। ଆଉ
ସେ କ'ଣ କ'ଣ ସବୁ ରଖିଛନ୍ତି, କେଉଁ କେଉଁ ସବୁ ରଖିଛନ୍ତି ପଦ୍ଧତିରେ ଆପଣ ଉଦ୍ଧାର କରିବେ ବୋଲି ଏବେ ପର୍ଯ୍ୟନ୍ତ ସଜାଗ ରହିଛନ୍ତି, କ'ଣ କ'ଣ ପାଖରେ ଆପଣଙ୍କ ପାଖରେ ମହଜୁଦ ରହିଛି ସେମାନେ?
ଗଛ ଡାଳ ପତ୍ର ରୋଡ଼ରେ ପଡ଼ିଲେ ଆମର ତାର କ୍ଲିୟର୍ସ ପାଇଁ ଚେନ୍ସୋ ଅଛି, ବ୍ରାଞ୍ଚ କଟର ଅଛି, ରସି ଅଛି। ଆଉ ଆମ ଯେଉଁ ପାଣି ପାଇଁ ମାନେ ବନ୍ୟା ପାଇଁ ହେଲେ ଆମ ପାଖରେ ବୋଟ୍ ଅଛି, ରସି ଅଛି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି, ଭରପୁର ସାମାନ ଅଛି, ଯେଉଁଦ୍ୱାରା ଆମେ ତାଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଧରି ପଳେଇ ଆସିବୁ। ଟିମ୍ ଆମର ଯାହା ହେଲେ ବି ଦୁଇ ଭାଗରେ ବିଭକ୍ତ ହେବ। ମୁଁ ଗୋଟେ ଟିମ୍ଟା ନେଇକି ଯିବି, ଆଉ ଜଣେ ଅଛନ୍ତି ହାବିଲଦାର ମେଜର ଭୋଇ ଓସ୍ତାଦ, ସେ ଗୋଟେ ଟିମ୍ଟା ନେଇକିରି ଯିବେ। ଆମେ ଆଗଥର ଯାଇଥିଲୁ ଖମନଖୋଲକୁ, ଅବଶ୍ୟ ସେ ଅଣ୍ଟା ଉପରେ ପାଣି ହେଉଥିଲା, ସେଥର ପ୍ରଖର ସ୍ରୋତ ଥିଲା, ଆଉ ସେ ଜାଗାକୁ ବି ଦେଖିକି ଆସିଛୁ ସାର୍।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ସିଏ ପୂର୍ବରୁ ମଧ୍ୟ ଆସିଛନ୍ତି ଏବଂ ବାଲିଗୁଡ଼ା ଉପରେ ବି ତାଙ୍କର ଧାରଣା ବି ରହିଛି ଯେ ଖମନଖୋଲରେ। ଆଉ ଜଣେ ବି ଅଛନ୍ତି, ଆପଣ ଗତ ଥର ବି ଆସିଥିଲେ ବୋଧେ, ଆମେ ଦେଖିଛୁ ବୋଧେ। ଏଇଥର ଆପଣ କିଭଳି ସଜାଗ ରହିଛନ୍ତି? ଏଇଥର ବି ଖମନଖୋଲ ଅଞ୍ଚଳ ପାଇଁ ଆପଣ ଯିବେ ନା ଅଲଗା ଅଞ୍ଚଳ ପାଇଁ ଆପଣ ଚିନ୍ତା କରିବେ?
ଆମେ ରେଡ଼ି ହେଇକି ଅଛୁ। ଯେଉଁଠି ବେଶୀ କିଛି ହେଲା ସେଇଠିକୁ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ପହଞ୍ଚିଯିବୁ। ବିଡ଼ିଓଙ୍କ ନିର୍ଦ୍ଦେଶରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ।
ଆଚ୍ଛା, ଆଉ ଗୋଟେ କଥା ରହୁଛି, ଆପଣଙ୍କର ବୋଟ୍ ସିଷ୍ଟମ୍ କିଭଳି ରଖିଛନ୍ତି? ଯଦି ଆପଣଙ୍କର ଯେଉଁ ଖମନଖୋଲ ଅଞ୍ଚଳ ଆପଣ ଆରଥର ଦେଖିଥିବେ, ବିଭିନ୍ନ ଜାଗାରେ କଟଅଫ୍ ସବୁ ରହେ, ତାକୁ ଆପଣ କିଭଳି ଭାବରେ ଲଢ଼େଇ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଯଦି ବୋଟ୍ ପଡ଼ିବାର ସିଚୁଏସନ୍ ଥିବ, ସେ ଜାଗାରେ ପାଣି ଯଦି ଆଭେଲେବୁଲ୍ ଥିବ, ଅଧିକା ଥିବ, ବୋଟ୍ ପଡ଼ିବାର ଲାଗି ସୁବିଧା ହେଇପାରୁଥିବ, ତାହେଲେ ବୋଟ୍ ପକାଇବୁ, ନହେଲେ ତ ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର ରେସ୍କ୍ୟୁ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ତାଙ୍କର ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସେମାନେ ଗ୍ରହଣ କରୁଛନ୍ତି, ରସି ମଧ୍ୟ ରଖିଛନ୍ତି ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନେ ପୂର୍ବଥର ମଧ୍ୟ ଆସିଥିଲେ ଏବଂ ଯେଉଁ ଖମନଖୋଲ ଏବଂ ଲଣ୍ଡାଗାଁ ଅଞ୍ଚଳରେ ଯାଇକି ମଧ୍ୟ କାର୍ଯ୍ୟ କରୁଛନ୍ତି, ସେଠୁ ସେମାନେ ଜାଣି ବି ପାରିଛନ୍ତି ଯେ କେଉଁ କେଉଁ ଅଞ୍ଚଳରେ ତାଙ୍କ ବନ୍ୟା ମଧ୍ୟ ଇଏ ହେଉଛି। ତ ସବୁଠାରୁ ଯଦି କହିବା, ଓଡ୍ରାଫ ଟିମ୍ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରିବ, କାର୍ଯ୍ୟକ୍ରମ କରିବ, ଇଏ ସବୁଠାରୁ ବଡ଼ କଥା ହେଉଛି। ଏବଂ ଯେଉଁ ସକାଳୁ ସେମାନେ ଆସିକି ପହଞ୍ଚି ସାରିଲେଣି ଏବଂ ବିଶେଷ କରି ଯେଉଁ ଜଗି ରହିଛନ୍ତି ଯେ କେତେବେଳେ ସେମାନଙ୍କର ଉପର ଅଧିକାରୀ ଯେଉଁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅର୍ଡ଼ର ମିଳିବ ଏବଂ ସେମାନେ ଦୁଇ ଭାଗରେ ବିଭକ୍ତ ହେବେ ଏବଂ ବିଭିନ୍ନ ସମୟରେ ଯାଇକି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେମାନେ ସଜାଗ ରହିଛନ୍ତି। ବାଲିଗୁଡ଼ା ଅଞ୍ଚଳରୁ ଚିତ୍ତରଞ୍ଜନ ନାୟକ ରିପୋର୍ଟ, ଜି ମିଡ଼ିଆ।